ନବରଙ୍ଗପୁର ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲାରେ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ମାମଲାରେ ପୋଲିସର ଅବହେଳାକୁ ଦାୟୀ କରି ବିଜେଡି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିସହ ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ମାମଲାରେ ପୋଲିସକୁ 2 ଜଣ ପୁରୁଷ ବନ୍ଧୁ ଗିରଫ କରିଛି। ଏଥିସହ କାହିଁକି ପୀଡ଼ିତା ଆତ୍ମହତ୍ୟା ପାଇଁ ଚରମ ନିଷ୍ପତ୍ତି ନେଲେ ସେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। 15 ଜୁଲାଇରେ ଜୟପୁର ଟାଉନ ଥାନାରେ ପୀଡ଼ିତା ଏଫଆଇଆର୍ ଦେଇଥିଲେ। ଜୟପୁର ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସତ୍ୟଜିତକୁ ବେଲ୍ରେ ଛାଡ଼ି ଦେଇଥିଲା। ଏହାପରେ ସତ୍ୟଜିତ ପୀଡ଼ିତା ଛାତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ଏବେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲା, ଯାହାକୁ ନେଇ ଚିନ୍ତାରେ ଥିବା ଛାତ୍ରୀ ଜଣକ ଜୁଲାଇ 17ରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। 23 ଦିନର ସଂଘର୍ଷ ପରେ ଗତ 9 ତାରିଖରେ ଭୁବନେଶ୍ୱର ଏମ୍ସରେ ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମାମଲାରେ ପୋଲିସ ଅବହେଳାକୁ ନେଇ ପ୍ରଶ୍ନ ଉଠାଇବା, ଦୋଷୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜୁ ଜନତା ଦଳ। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ବିଜୁ ଜନତା ଦଳ ତରଫରୁ ରାଇଘର ବନ୍ଦ କରାଯାଇଛି ଆଜି ଏବଂ 12 ଘଣ୍ଟିଆ ବନ୍ଦରେ ପୀଡ଼ିତାଙ୍କୁ କେମିତି ଆମେ କହିବା କି କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଦୋଷୀଙ୍କ ବିରୁଦ୍ଧରେ ଏବଂ କେମିତି ନ୍ୟାୟ ମିଳିବ ପୀଡ଼ିତାଙ୍କୁ, ସେ ବିଷୟରେ ଆଜି ବିଜୁ ଜନତା ଦଳ ଆଜି ଯେଉଁ ସନ୍ଧ୍ୟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରାଇଘର ବନ୍ଦ କରିଛି। ସେ ପୋଲିସର ଅବହେଳାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ପ୍ରଥମେ ଯାଇକି ପୀଡ଼ିତା ଏଫଆଇଆର୍ ଦେଇଥିଲେ ଏବଂ ପ୍ରଥମେ ପୀଡ଼ିତା ଏବଂ ତାଙ୍କର ବୟଫ୍ରେଣ୍ଡ ଭିତରେ ଯେତେବେଳେ ଝଗଡ଼ା ହୋଇଥିଲା, ସେ ସମୟରେ ମଧ୍ୟ ବୁଝାମଣା କରିଦେଇକି ପୋଲିସ ଛାଡ଼ି ଦେଇଥିଲା। ତାପରେ ଯେତେବେଳେ 15 ତାରିଖ ଦିନ ଏଫଆଇଆର୍ ଦେଇଥିଲେ, ତାପରେ କାହିଁକି ପୋଲିସ ଆକ୍ସନ ମୋଡ଼କୁ ଯାଇନଥିଲା ଏବଂ 17 ତାରିଖ ଦିନ ସେ ଯେଉଁ ଭିଡ଼ିଓ ଭାଇରାଲ ହେବା ପରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସଂଘର୍ଷ ପରେ ଆଖି ବୁଜିଲେ ଏମ୍ସରେ। ତ ଇଏ ଘଟଣାକୁ ନେଇକି ପୋଲିସ ଉପରେ ଆମେ କହିବା ଆଟାକ୍ କରିଛି ବିଜୁ ଜନତା ଦଳ ଏବଂ ଯେଉଁଭଳି ଭାବରେ ସେ ଘଟଣା ସବୁ ଘଟିଛି, 23 ଦିନର ସଂଘର୍ଷ ପରେ ଗତ 9 ତାରିଖ ଦିନ ଭୁବନେଶ୍ୱର ଏମ୍ସରେ ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ମାମଲାରେ ପୋଲିସ ଅବହେଳାକୁ ନେଇ ପ୍ରଶ୍ନ ଉଠାଇବା, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜୁ ଜନତା ଦଳ। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ବନ୍ଦ ପାଳନ କରାଯାଉଛି, ରାଇଘର ବନ୍ଦ କରାଯାଉଛି। ଆପଣ ଦେଖିପାରୁଥିବେ ଦୋକାନ ବଜାର ବନ୍ଦ ରହିଛି। ବିଜୁ ଜନତା ଦଳ ତରଫରୁ ଇଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ ଏବଂ ପୋଲିସର ଅବହେଳାକୁ ନେଇକି ସେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ କାହିଁକି ଆକ୍ସନ ମୋଡ଼କୁ ଆସିଲା ନାହିଁ ପୋଲିସ ଏବଂ ପୋଲିସ ପଦକ୍ଷେପ ନ ନେବାରୁ ଛାତ୍ରୀ ବିଷ ପିଇଛି ବୋଲି ସେ କଥା କୁହାଯାଇଛି। ଏବଂ ରାଇଘର ବନ୍ଦ ରହିଛି, ଆପଣ ଦେଖିପାରୁଥିବେ ଦୋକାନ ବଜାର ସବୁ ବନ୍ଦ ରହିଛି। 12 ଘଣ୍ଟିଆ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ଆପଣ ଏକ୍ସକ୍ଲୁସିଭ ଚିତ୍ର ରାଇଘରରୁ ଦେଖିପାରୁଥିବେ। ନବରଙ୍ଗପୁର ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲାରେ 12 ଘଣ୍ଟିଆ ରାଇଘର ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ ଏବଂ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ମାମଲାରେ ପୋଲିସର ଅବହେଳାକୁ ଦାୟୀ କରି ବିଜେଡି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ରାଇଘରରୁ। ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁର ଯୋଡ଼ି ହେଉଛନ୍ତି ମହେଶ୍ୱର। ମହେଶ୍ୱର, କ'ଣ ରହିଛି ଅପଡେଟ୍ ଏବଂ ବିଜୁ ଜନତା ଦଳର କ'ଣ ଦାବି ରହିଛି ଏବଂ ଆଜି ବନ୍ଦର କ'ଣ ପ୍ରଭାବ ଅଛି?
ଦେଖନ୍ତୁ, ରାଇଘର ନର୍ସିଂ ଛାତ୍ର ଯୋଉ ପୀଡ଼ିତା କଥା କୁହାଯାଉଛି, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 4ଟା ସମୟରେ ଆସିକିନା ଶବ ପହଞ୍ଚି ଗାଁରେ। ଏବଂ ଆମେ ଯଦି ସିଧାସଳଖ ଦେଖିବା, ଆମ ପଛରେ ଗାଡ଼ିରେ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ଥୁଆ ହେଇଛି। ଏବଂ ବିଜୁ ଜନତା ଦଳ ପକ୍ଷରୁ ରାଇଘର ପୀଡ଼ିତାଙ୍କ ସକାଶେ କ୍ଷତିପୂରଣ ଦାବିରେ, ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସକାଶେ ବିଜୁ ଜନତା ଦଳ 12 ଘଣ୍ଟିଆ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରାଇଘର ବ୍ଲକକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଏବଂ ଏହି ବନ୍ଦ ପାଳନ ମଧ୍ୟ କେତେ ଜୋରଦାର ବନ୍ଦ ହଉଛି, ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଯୋଉ ଦୂରଗାମୀ ବସ୍ ଆସିଥିଲା ଅଟକି ରହିଛି ଏବଂ ରାସ୍ତା କଡ଼ ଯଦି କହିବା ହଠାତ୍ ବନ୍ଦ ପାଳନ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡି ମଧ୍ୟ ଅଟକି ରହିଛି। ବର୍ତ୍ତମାନ ବିଜୁ ଜନତା ଦଳର କିଛି ଛାମୁଆ ନେତା ଯେମିତି ପ୍ରଦୀପ ମାଝୀ ଏବଂ କିଛି ଛାମୁଆ ନେତା ଆସିକିନା ବର୍ତ୍ତମାନ ଡୁମୁରିମୁଣ୍ଡା ଗାଁରେ ଯୋଉଠି ପୀଡ଼ିତାଙ୍କ ଗାଁ ରହିଛି ସେଇଠି ପହଞ୍ଚିଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବାହାରି ନାହିଁ ଯେ ଶବକୁ କୋଉଠି ସତ୍କାର କରାଯିବ, କେମିତି ସତ୍କାର କରାଯିବ, କେତେବେଳେ ସତ୍କାର କରାଯିବ। ପରିବାର ଏବଂ ଗ୍ରାମବାସୀ ମଧ୍ୟରେ ଆଲୋଚନା ଚାଲିଛି, ବାରମ୍ବାର ଆଲୋଚନା ଚାଲିଛି। ଯଦି ପୋଲିସ ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଜେ ଏଏସପି ରହି ଏଠର ପରିଚାଳନା କରୁଛନ୍ତି। ତ ଆଜି ଯଦି କୁହାଯିବ ତାହେଲେ ଆଜି ନିଶ୍ଚିତ ଭାବରେ ଶବ ସଂସ୍କାର ହେଇଯିବ। ଯୋଉ ପୀଡ଼ିତା ଥିଲେ ତାଙ୍କର ଶବ ସଂସ୍କାର ଆଜି ହେଇଯିବାର ସମ୍ଭାବନା ରହିଛି।
ମହେଶ୍ୱର, ଆମେ ଯଦି କହିବା ପୂର୍ବରୁ ମଧ୍ୟ ଯେତେବେଳେ ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଏକ ବଚସା ହେଇଥିଲା, ପୋଲିସ ଡାକିକି ବୁଝାମଣା କରିଦେଲା। ତାପରେ 15 ତାରିଖ ଦିନ ଯେତେବେଳେ ସେ ଏଫଆଇଆର୍ ଦେଲେ, ତାପରେ ପୋଲିସ କାହିଁକି ଆକ୍ଟିଭ ମୋଡରେ ରହିଲାନି? ତାପରେ 17 ତାରିଖ ଦିନ ସେ ଚରମ ପଦକ୍ଷେପ ନେଲେ। ମହେଶ୍ୱର, ସେୟା ରହିଛି ତ ଘଟଣା?
ଦେଖନ୍ତୁ, ଯଦି ଆମେ କହିବା ଏଇ ଯୋଉ ଘଟଣା ପଛର କଥା କହିବା, ଯଦି ଘଟଣାଟା ହେଇନଥାନ୍ତା କେତେବେଳେ ଯେତେବେଳେ ପୋଲିସ ତାର ଠିକ କାର୍ଯ୍ୟାନୁଷ୍ଠାନ ଠିକ ସମୟରେ ଗ୍ରହଣ। ଯେତେବେଳେ ପୀଡ଼ିତାଙ୍କୁ ଜୟପୁରରେ ବିଚ୍ ବଜାର ଉପରେ ମାଡ଼ ହେଲା, ତାପରେ ସେ ପୋଲିସ ଥାନାକୁ ଯାଇଛନ୍ତି, ଥାନାରେ ଉଭୟଙ୍କ ଭିତରେ ବୁଝାସୁଝା କରିନା ପୀଡ଼ିତାଙ୍କୁ ଛାଡ଼ି ଦିଆଯାଇଛି।
ହୁଁ ହୁଁ
ତାପରେ ସେ ଫଟୋ ଭାଇରାଲ କରିଛନ୍ତି। ଫଟୋ ଭାଇରାଲ କରିବା ପୀଡ଼ିତା ଲୋକଲଜ୍ଜା ନ ସହିପାରି ଆତ୍ମହତ୍ୟାର ପ୍ରୟାସ କରିଛନ୍ତି। ୟା ପଛରେ ଯଦି ଜୟପୁର ପୋଲିସ ଠିକ ସମୟରେ ସଠିକ ପଦକ୍ଷେପ ନେଇଥାନ୍ତା, ନିଶ୍ଚିତ ଭାବରେ ପୀଡ଼ିତା ସେ ପ୍ରକାର କୌଣସି ପଦକ୍ଷେପ ନେଇଥାନ୍ତା ଯୋଉଟାକି ଗୋଟେ ଶିକ୍ଷିତ ଛାତ୍ରୀର ଜୀବନ ଆଜି ବଞ୍ଚି ଯାଇ ପାରିଥାନ୍ତା। ଯଦି ଆମେ କହିବା ବିଗତ କିଛି ଦିନ ଧରି ଯେ ପୋଲିସର ନିଷ୍କ୍ରିୟତା, ବିଶେଷ କରି ଏଇ କେସରେ ଯଦି କହିବା, ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା କେସରେ କହିବା, ତ ପୋଲିସର ନିଷ୍କ୍ରିୟତା ହିଁ ପ୍ରମୁଖ କାରଣ, ଯୋଉଟା କି ପୀଡ଼ିତାକୁ ଆତ୍ମହତ୍ୟା କରିବାକୁ ଏକ ପ୍ରକାର ଉସ୍କେଇଥିଲା କହିଲେ ମଧ୍ୟ ଭୁଲ ହବ ନାହିଁ।
ହୁଁ
ଯଦିଓ ଆମେ କହିବା ତାହେଲେ ପୀଡ଼ିତା ଯେତେବେଳେ ଜୟପୁର ନର୍ସିଂ କଲେଜରେ ଛୁଟିରେ ବାହାରକୁ ବାହାରିଥିଲେ, ଯେତେବେଳେ ସେ ପୁରୁଷ ବନ୍ଧୁଙ୍କ ସହିତ ଯେତେବେଳେ ତାଙ୍କର ଗଣ୍ଡଗୋଳ ହେଇଛି, ସେଇ ସମୟରେ ଜୟପୁର ପୋଲିସ କେବଳ ଆପୋଷ ବୁଝାମଣା ନ କରି କିଛି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ହୁଏତ ପୀଡ଼ିତା ଆଜି ଏ ପଦକ୍ଷେପ ନେଇପାରିନଥାନ୍ତେ।
ହୁଁ ନିଶ୍ଚିତ ଭାବରେ। ଏବଂ ମହେଶ୍ୱର, ଆଉ ଗୋଟେ କଥା ରହିଛି, ଜଣେ ପୁରୁଷ ବନ୍ଧୁ ଅଶ୍ଳୀଳ ଭିଡ଼ିଓ ଆଉ ଜଣେ ପୁରୁଷ ବନ୍ଧୁଙ୍କୁ ଦେଲେ, ସେ ହିଁ ଭାଇରାଲ କରିଛନ୍ତି। ଏବେ ଦୁଇ ଜଣ ଯାକୁ ଗିରଫ କରାଯାଇଛି। ତ ବିଜେଡି ଏବେ କ'ଣ ଦାବି କରୁଛି?
ଦେଖନ୍ତୁ, ବିଜେଡି ପକ୍ଷରୁ ଯୋଉ ଦାବି କରାଯାଇଛି, ବିଜେଡି ଯୋଉ ପୀଡ଼ିତା ଶିକ୍ଷିତ ଥିଲେ, ଶିକ୍ଷିତା ଥିଲେ, ଉଚ୍ଚ ଶିକ୍ଷିତା ଥିଲେ, ନର୍ସିଂ ପାଠ ପଢୁଥିଲେ, ତ ତାଙ୍କ ପରିବାର ଫାଇନାନ୍ସିଆଲ କଣ୍ଡିସନ ଯଦି ଆର୍ଥିକ ସ୍ଥିତି ଦେଖିବା କିଛିଟା ଦୁର୍ବଳ ଅଛି ଏବଂ ଇଏ ଆଗାମୀ ଦିନରେ ପୀଡ଼ିତା ନିଶ୍ଚିତ ଭାବରେ ତାଙ୍କର ପରିବାର ପାଇଁ ସହାୟ ହେଇଥାନ୍ତେ।
ହୁଁ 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 ହୁଁ
ତ ବିଜେଡି ପକ୍ଷରୁ ଆଜି ହରତାଳ କରିବାର ମୁଖ୍ୟ କାରଣ ହେଲା ଯେ ପୀଡ଼ିତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ। ଗତକାଲି ମଧ୍ୟ ଏ ସମ୍ପର୍କରେ ପ୍ରଦୀପ ମାଝୀ ଦାବି କରିଛନ୍ତି, 1 କୋଟି ଟଙ୍କାର କ୍ଷତିପୂରଣ ସରକାର ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ପ୍ରମୁଖ କାରଣ ହେଲା ପୀଡ଼ିତାଙ୍କୁ ପରିବାରକୁ ସେତେବେଳେ ନ୍ୟାୟ ମିଳିବ ଯେତେବେଳେ ତାଙ୍କୁ କ୍ଷତିପୂରଣ ମିଳିବ।
ନିଶ୍ଚିତ ଭାବରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଏବଂ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ବିଜେଡି ଏଇ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଖବର ସହିତ ଯୋଡ଼ି ହେଇଥାନ୍ତୁ।